ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅପକମିଂ CST recruitment ବା ଥାର୍ଡ଼ ଫେଜ୍ CST ରିକ୍ରୁଟମେଣ୍ଟକୁ ନେଇକି ବହୁତ ଜରୁରୀ ଇନଫର୍ମେସନ୍ ହାତକୁ ଲାଗିଛି, ଯେଉଁ ଇନଫର୍ମେସନ୍ କି ଆପଣଙ୍କର ଡାଇରେକ୍ଟଲି ଯେଉଁ DSC director ଆଉ ଆପଣଙ୍କର ଜାଣିଥିବେ OSSSର ଆପଣଙ୍କର ଯେଉଁ ଚେୟାରମ୍ୟାନ୍ ରହିଛନ୍ତି ଅଭୟ ସାର୍, ତାଙ୍କ ତରଫରୁ ମଧ୍ୟ ଆପଣଙ୍କର କିଛି ବହୁତ ଜରୁରୀ ଇନଫର୍ମେସନ୍ ରହିଛି, ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କ୍ୱାଲିଫିକେସନ୍କୁ ନେଇକି ଆପଣଙ୍କର ଡାଇରେକ୍ଟଲି ଯେଉଁ ରହିଛି, ଏଠାରେ ଯେଉଁ ଇନଫର୍ମେସନ୍ ରହିଛି, ଆପଣଙ୍କର କ୍ୱାଲିଫିକେସନ୍ରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଏଠାରେ ହେବାକୁ ଯାଉଅଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ନୋଟିସ୍କୁ ନେଇକି ଇନଫର୍ମେସନ୍ ଆସିଛି, ତାହା ଉପରେ ଆମେ ଯେଉଁ ରହିଛି ଏଠାରେ କିଛି ଆଲୋଚନା କରିନେବା। ତେବେ ଦେଖନ୍ତୁ, ଏ ଇନଫର୍ମେସନ୍ଟି ଡାଇରେକ୍ଟଲି ଆପଣଙ୍କର ଯେଉଁ ରହିଛି ଡାଇରେକ୍ଟରଙ୍କ ତରଫରୁ ଆପଣଙ୍କର ଯେଉଁ ରହିଛି ଇନଫର୍ମେସନ୍ଟି ରହିଛି। ତେବେ ଏଥିରେ କୁହାଯାଉଅଛି ଯେ ଆପଣଙ୍କ ନୋଟିଫିକେସନ୍ଟି 3 ଦିନ ଭିତରେ ଯେଉଁ ରହିଛି ଆପଣଙ୍କ ରିଲିଜ୍ ହେବାର ଚାନ୍ସେସ୍ ରହିଅଛି OSSC ସାଇଟ୍ରେ। ତ ବହୁତ ସାରା ଆପଣଙ୍କର ଚେଞ୍ଜେସ୍ ହେବାକୁ ଯାଉଅଛି ବୋଲି ଏଥିରେ କୁହାଯାଉଛି। ଦେଖନ୍ତୁ, ଏଥିରେ ଯେଉଁ ଏଇ ଚେଞ୍ଜେସ୍ କଥାଟି ଆପଣଙ୍କର DSCର ଡାଇରେକ୍ଟର କହିନାହାନ୍ତି, କିନ୍ତୁ ଚେଞ୍ଜେସ୍ର କଥାଟି ଯେଉଁ କହିଛନ୍ତି ଅଭୟ ସାର୍, ଯିଏକି OSSCର ଆପଣଙ୍କର ଯେଉଁ ରହିଛନ୍ତି ଚେୟାରମ୍ୟାନ୍, ସେ ଆପଣଙ୍କର ତରଫରୁ କୁହାଯାଇଛି, କିନ୍ତୁ ଇନଡାଇରେକ୍ଟଲି କୁହାଯାଇଛି, ସେ ଡାଇରେକ୍ଟଲି କହିନାହାନ୍ତି। ଦେଖନ୍ତୁ, ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଆପଣ 3 ଦିନରେ ଆସିବ। ପ୍ରିଲିମିନାରୀ ଆଉ ମେନ୍ ଏ ଦୁଇଟି ଏକ୍ଜାମ୍ ଆପଣଙ୍କର ରହିବ। ଆପଣ ଯେମାନେ ଯେପରିକି ଜାଣିଥିବେ, ଯଦି ଆପଣମାନେ OSSCର ଯେତେ ବି ଏକ୍ଜାମ୍ ଦେଇଛନ୍ତି, ତାହେଲେ ତା'ର ଆପଣଙ୍କୁ ଦୁଇଟି ଏକ୍ଜାମ୍ ଥାଏ, ପ୍ରିଲିମିନାରୀ ଏକ୍ଜାମ୍ ଥାଏ ଆଉ ମେନ୍ ଏକ୍ଜାମ୍ ଥାଏ। ତେବେ ଏଥିରେ ମଧ୍ୟ ଆପଣଙ୍କର ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ୍ ହେବାର ଚାନ୍ସେସ୍ ଅଛି ବୋଲି କୁହାଯାଉଅଛି। ତେବେ ଏହାକୁ ନେଇକି ଯେତେବେଳେ ଆପଣଙ୍କର ଜଣେ CST candidate ଅଭୟ ସାର୍ଙ୍କୁ କ୍ୱେଶ୍ଚନ୍ କଲେ, ଦେଖନ୍ତୁ ଏଠାରେ ତପୁ ଯିଏକି କ୍ୱେଶ୍ଚନ୍ କରନ୍ତି ବାରମ୍ବାର ଆପଣଙ୍କର ଅଭୟ ସାର୍ଙ୍କୁ, ଦେଖନ୍ତୁ ତାଙ୍କୁ କ୍ୱେଶ୍ଚନ୍ କଲେ ଯେ "Will there be an preliminary and main exam in the upcoming recruitment of high school teacher?" ସେ ଯେତେବେଳେ କ୍ୱେଶ୍ଚନ୍ କଲେ, ଦେଖନ୍ତୁ ଅଭୟ ସାର୍ ସେଠି ଆପଣଙ୍କର ଯେଉଁ ଅଛି ରିପ୍ଲାଏ ଦେଲେ, "Wait for advertisement." ତେବେ ସେ ଡାଇରେକ୍ଟଲି ନୋ କହିଲେ ନାହିଁ। ତେଣୁ ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ୍ ଏଥିରେ ରହିପାରେ ଏଥର ଆପଣଙ୍କର CST ରିକ୍ରୁଟମେଣ୍ଟରେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଆପଣଙ୍କ ଯେଉଁ ରହିଛି ପରିବର୍ତ୍ତନ ରହିବ, ଯଦି ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ୍ ଦୁଇଟି ରହିବ। ତେବେ ଯେଉଁ ରହିଛି ଏକ୍ଜାମ୍ର ସ୍ୱଚ୍ଛତା କେତେ ଦୂର ଏଥିରେ ଆପଣଙ୍କର ରହିପାରିବ ବା ଏକ୍ଜାମ୍ର ସ୍ୱଚ୍ଛତାରେ କେତେ ବଡ଼ ପରିବର୍ତ୍ତନ ହେଇପାରିବ, ତାହା ତ ଜଣା ନାହିଁ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଚେଞ୍ଜେସ୍ ଆପଣଙ୍କର ଯେଉଁ ରହିପାରେ ଦୁଇଟି ଏକ୍ଜାମ୍, ପ୍ରିଲିମିନାରୀ ଆଉ ମେନ୍ସ। ତେଣୁ ଯେଉଁ ରହିଛି ଏଇ ଦୁଇଟି ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ ହେଇପାରେ। ଆଉ ଯେମିତିକି ଆପଣଙ୍କର ଏଇ ନୋଟିସ୍ ବା ଆପଣଙ୍କର କୁହାଯାଉଅଛି ଯେ DSC ଡାଇରେକ୍ଟରଙ୍କ ତରଫରୁ କୁହାଯାଇଛି ଯେ ଆପଣଙ୍କ ନୋଟିଫିକେସନ୍ଟି ୱିଦିନ୍ 3 ଡେଜ୍ ଆସିବ ବୋଲି କୁହାଯାଉଛି। ଆଉ ପ୍ରିଲିମିନାରୀ ମେନ୍ ଏକ୍ଜାମ୍ ତ ଆପଣଙ୍କୁ ମୁଁ କହିଲି, OSSC ତରଫରୁ ଇନଡାଇରେକ୍ଟଲି ଆଉ ମଧ୍ୟ ଆପଣଙ୍କୁ କୁହାଯାଉଛି ଯେ ୱେଟ୍ ଫର୍ ନୋଟିଫିକେସନ୍ ଆପଣଙ୍କୁ କୁହାଯାଉଛି। ତେଣୁ ଡାଇରେକ୍ଟଲି ଆନ୍ସର୍ ଦିଆ ହେଇଯାଇ ନାହିଁ। ତେଣୁ ଡାଇରେକ୍ଟ ଯଦି ଦିଆ ହେଇନଥାନ୍ତା, ତାହେଲେ ନୋ କୁହାହେଇଥାନ୍ତା। ଏଇଟା ନୋ କୁହା ହେଇଯାଇ ନାହିଁ, ଆପଣଙ୍କୁ କୁହାହେଉଛି ଯେ ୱେଟ୍ ଫର୍ the advertisement. ତେଣୁ ଦେଖନ୍ତୁ, ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇପାରେ ପ୍ରିଲିମିନାରୀ ଆଉ ମେନ୍ ଯଦି ଆପଣଙ୍କ ଦୁଇଟି ଏକ୍ଜାମ୍ ରହିଲା OSSCର ଏଥର ଆପଣଙ୍କ ଯେଉଁ ଏକ୍ଜାମ୍ ରହୁଛି CST ରିକ୍ରୁଟମେଣ୍ଟରେ। ତେଣୁ ଦେଖନ୍ତୁ, ଏମିତି ହେବାର ଚାନ୍ସେସ୍ 50-50 ରହିଛି। କାରଣ ଦେଖନ୍ତୁ, 50% କ'ଣ ନାହିଁ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଦେଖନ୍ତୁ, କ'ଣ ପାଇଁ ନା ଏଥିରେ ବହୁତ ଆପଣଙ୍କର ଯେଉଁ ରହିଛି ଏଥିରେ ପ୍ରୋସେସ୍ ରହିଛି। କାରଣ ଆପଣଙ୍କର ଗୋଟିଏ କ୍ୱାଲିଫିକେସନ୍ ପାଇଁ ତ ଏକ୍ଜାମ୍ ହେଉନାହିଁ, ବହୁତ ସାରା କ୍ୱାଲିଫିକେସନ୍ ରହିଛି, ଯେପରିକି ହିନ୍ଦୀ ହେଉ, ସାଂସ୍କ୍ରିଟ ହେଉ, ତାପରେ ଆପଣଙ୍କ CBZ, PCM। ତେଣୁ ତାଙ୍କ ପାଇଁ ଦୁଇ ଦୁଇ ଥର ଏକ୍ଜାମ୍ କରିବା, ସେଇଟା ବି ଆପଣଙ୍କର ଗୋଟେ କଷ୍ଟଲି ହେଇଯିବ। ତେବେ ଏଥିପାଇଁ କଷ୍ଟଲି ହେଲା ମାନେ ଆପଣଙ୍କର ଯେଉଁ ଏକ୍ଜାମ୍ ଫି ରହିଛି, ତାହା ମଧ୍ୟ ଆପଣଙ୍କର ଅଧିକ ରହିବ। ତେଣୁ ଯେଉଁ ରହିଛି ଏହା ପ୍ରତି ମଧ୍ୟ ବିବାଦ ହେବ, କାରଣ ବାରମ୍ବାର ପିଲାମାନେ ଏକ୍ଜାମ୍ ଫି ଫିଲ୍ଅପ୍ କରୁଛନ୍ତି, ତାଙ୍କୁ ଚାକିରି ମିଳୁନାହିଁ। ତେଣୁ ସେଥିରେ ମଧ୍ୟ ପିଲାମାନେ ବହୁତ ଆପଣଙ୍କ ହରାସ ହେଉଛନ୍ତି। ତେଣୁ ଦେଖାଯାଉ କ'ଣ ହେଉଛି, ଦୁଇଟି ଆପଣଙ୍କର ଏକ୍ଜାମ୍ ହେବା କ'ଣ ଏଥିରେ ଆପଣଙ୍କ ଯେଉଁ ରହିଛି କ'ଣ ପାଇଁ ଏମିତି କରାହେଉଛି, ତାହା ତ OSSCର ଆପଣଙ୍କ ପ୍ୟାଟର୍ନ ଯେହେତୁ ରହିଛି, ତେଣୁ କରାହେଉଛି। କିନ୍ତୁ କରାଯିବ କି ନାହିଁ, ତାହା ଗୋଟେ ବଡ଼ କ୍ୱେଶ୍ଚନ୍ ରହିବ। 3 ଦିନ ମଧ୍ୟରେ ନୋଟିସ୍ ଆସିବ ବୋଲି କୁହାଯାଉଅଛି। ତେଣୁ ଦେଖାଯାଉ କ'ଣ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଥିବ, କିଛି ଇନଫର୍ମେଟିଭ୍ ଆପଣଙ୍କୁ ଇନଫର୍ମେସନ୍ କିଛି ଜଣାପଡ଼େ, ତାହେଲେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ସହିତ। Thank you ଆଉ ଗୁଡ଼୍ ବାଏ।